ବିଦ୍ୟାଳୟ ପ୍ରବେଶ ଉତ୍ସବ ଏବଂ ଖଡ଼ିଛୁଆଁ ପ୍ରଚାର ଅଭିଯାନ। ଆଜି ସକାଳ 7 ଘଟିକା ସମୟରେ ଶିକ୍ଷାରଥ ତାର ଯାତ୍ରା ଆରମ୍ଭ କରିଛି। ଏହି ଅଭିଯାନରେ ଓଡ଼ିଶା ସରକାରଙ୍କର ପ୍ରବେଶ ଉତ୍ସବ ତଥା ଖଡ଼ିଛୁଆଁ ପ୍ରଚେଷ୍ଟାକୁ ଏକ ନୂତନ ମାର୍ଗଦର୍ଶନ ଦେଇଛନ୍ତି। ଏହି ଉଦ୍ୟମରେ ଗୟଳମୁଣ୍ଡା କ୍ଲଷ୍ଟରର ସମସ୍ତ ଶିକ୍ଷାନୁଷ୍ଠାନକୁ କୋଳେଇ ନେଇ ଏବିଓ ହେମେନ୍ଦ୍ର ମହାନ୍ତଙ୍କ ନେତୃତ୍ୱରେ ଆୟୋଜିତ ହୋଇଥିଲା ଶିକ୍ଷାରଥ କାର୍ଯ୍ୟକ୍ରମ। ଏହି ଅଭିଯାନରେ ସିଆର୍ସିସି ଗୟଳମୁଣ୍ଡା ଶ୍ରୀଯୁକ୍ତ ଦୁର୍ଯ୍ୟୋଧନ ମହାନ୍ତ ଏବଂ ସିଆର୍ସିସି ମନୋହରପୁର ଶ୍ରୀଯୁକ୍ତ ଅଜୟ କୁମାର ଦେହୁରୀଙ୍କ ଅନୁସରଣରେ ଗୟଳମୁଣ୍ଡା କ୍ଲଷ୍ଟରର ସମସ୍ତ ମୁଖ୍ୟ ଶିକ୍ଷକମାନଙ୍କ ସହଯୋଗରେ ସଫଳତା ପ୍ରାପ୍ତ ହୋଇଛି। ଏହି ଅଭିଯାନର ଏକ ଗୁରୁତ୍ୱପୂର୍ଣ୍ଣ ଆକର୍ଷଣ ହେଉଛି ନୂଆ ଲଞ୍ଚିତ ଶିଶୁ ବାଟିକା, ଯାହାର ଛୋଟ ଛୋଟ ଶିଶୁମାନଙ୍କ ପାଇଁ ଏକ ଆନନ୍ଦମୟ ଶିକ୍ଷାନୁକୂଳ ପରିବେଶ ସୃଷ୍ଟି କରିବ। ସମସ୍ତ ଶିକ୍ଷାଳୟର ଛାତ୍ରଛାତ୍ରୀମାନେ ଉତ୍ସାହର ସହିତ ପାରମ୍ପରିକ ଭାବରେ ଶିକ୍ଷାରଥକୁ ସ୍ୱାଗତ କରିଥିଲେ। ଛାତ୍ରଛାତ୍ରୀଙ୍କର ଅଭିନନ୍ଦନ ଏବଂ ଉତ୍ସାହ ଏ ପ୍ରଚାର ଅଭିଯାନକୁ ସଫଳତା ଜଣାଇ ଦେଇଛି। ଏହି ଅଭିଯାନ ଏକ ମହତ୍ତ୍ୱପୂର୍ଣ୍ଣ ପଦକ୍ଷେପ ଭାବରେ ଶିକ୍ଷା ପ୍ରବେଶ ଏବଂ ଉପସ୍ଥାନ ବୃଦ୍ଧି କରିବାରେ ବଡ଼ ଭୂମିକା ଗ୍ରହଣ କରିବ। ଏହା ଓଡ଼ିଶାର ଶିକ୍ଷା ବ୍ୟବସ୍ଥାକୁ ଆରୋହଣ କରିବାରେ ଏକ ଉତ୍ତମ ଉଦ୍ୟମ ବୋଲି ଖ୍ୟାତି ଲାଭ କରୁଛି। କେନ୍ଦୁଝରରୁ ସତ୍ୟଦାସଙ୍କ ରିପୋର୍ଟ, OTN TV.